ଅନ୍ୟକୁ ଦେଖି ହସିବା ବଦଳରେ ନିଜକୁ ନିଜେ ଦେଖି ହସିବା ଉଚିତ। ସବୁବେଳେ ଅନ୍ୟର ଭୁଲକୁ ଦେଖିବା ବଦଳରେ ବେଳେ ବେଳେ ନିଜର ଭୁଲକୁ ବି ଦେଖିବା ଉଚିତ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁଁ। ତ ଟିକେ ଭଲ ହେଲେ କି ଆମେ ଖାଲି ବୁଲା କିନ୍ଦ୍ରା କରୁଥିସୁଁ। ତ ଏଇଟା ଭଲ ହେଇଯାଇଥିଲୁ ଟିକେ। ତ ଏଇଟା ଫେର୍ ବାହାରି ଗଲୁ ଆମେ ନୃସିଂହନାଥ ଯିବାର୍ ଲାଗି। ତ ଆଜ୍ଞାକର ଟିକେ କାଣା କି ଏଲର୍ଜି ପ୍ରୋବ୍ଲେମ୍ ଅଛେ ବୋଲେ ଏଇଟା ଆମେ ଯାଉଛୁ ନୃସିଂହନାଥ। ଟିକେ ଗୋଟେ ସେନୁ ଆୟୁର୍ବେଦିକ କାଣା କି ହସ୍ପିଟାଲଟେ ଅଛେ। ତ ସମସ୍ତେ କହୁଛନ୍ ସେନୁ ଭଲ୍ ଦେଖୁଛନ୍ ବୋଲିକରି, ବୋଲେ ଆୟୁର୍ବେଦିକରେ ହେଲେ ଟିକେ ଦେଖେଇ ଦଉ। ମୁଇଁ ଆଜ୍ଞାକୁ କହିଲି ବୋଲେ ଫେର୍ ଏଇଟା ବାହାରି ଯାଇଛୁ ଆମେ ସକାଳୁ ସକାଳୁ ଦିଶା କେନେ ନେଇ। ଆଉ ଏଇଟା ଆମେ ପୁରା 6 ବାଜିଲା ଘରୁ ବାହାରିଥିଲୁ। ଆଉ ଏଇଟା ଦେଖୁନ୍, ଖରା ହେଇଗଲା ବାଟେ। ଆଉ ବାଟର ଭ୍ୟୁ ପୁରା ମସ୍ତ ପୁରା ଲାଗୁଥିଲା। ଲଙ୍ଗ ଡ୍ରାଇଭ୍ ପୁରା ମସ୍ତ ପୁରା ଗଲୁ, ଏକେ ସ୍କୁଟି ପୁରା ଗଲୁ। ଆଉ ବାଟେ କିଛି ବି ଅଟକା ଅଟକି ନି, ଖାଲି ବାଟେ ଯାହା ଟିକେ ନାସ୍ତା କରିଛୁ ବେଲେ ମସ୍ତ ଲାଗଲା। ଆଉ ଭଏସ୍ ଓଭର୍ ଦଉଥିଲି ଆଉ ଆଜ୍ଞା ପଲେଇ ଆସିଲେ ଅଗାଡ଼ି, ଟି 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 କରୁଛନ୍। ତ ହେଥିଲାଗି ବୋଲିକି ଅଟକି ଦେଲି। ଆଉ ଯଦି ଭଏସ୍ ଓଭର୍ଟା ଷ୍ଟାର୍ଟ କରିଛ ବୋଲେ ପୁରା ସିଧା ଭଏସ୍ ଓଭର୍ ଦେବ ବୋଲେ କିନି କିଛି ବି ପ୍ରୋବ୍ଲେମ୍ ନାଇଁ ହେଲା ବେଲେ ଲାଗ୍ସି। ଯଦି ଅଟକି ଅଟକି ଦେଇଛ ବୋଲେ କଥା ଅଧା ବାଟେ ରହିଯିବା ଆଉ ପୁରା ଭୁଲି ହିଁ ଯିବ, ଗୁନ୍ଦଲି ହେବ। ତ ହେନ୍ତା। ତ ଏଇଟା ଫେର୍ ଦେଖୁନ୍, ଆମେ ପହଞ୍ଚି ଆସିଲୁ ପାଟନାଗଡ଼ ଆଉ ନୂଆପଡ଼ା କେତେ କେତେ କିଲୋମିଟର ଅଛେ। ତ ପଲେଇ ଆସିଲୁ ଆମେ ଏଇଟା ନରସିଂହନାଥ ତକ୍। ନରସିଂହନାଥ ଭେଲ୍ ପଦମପୁର ବୋଧେ। ହଁ, ପଦମପୁରରେ ନରସିଂହନାଥ ନା ଆସବାର୍ ତାଲି। ତ ବାଟ ଘାଟ କାଣା ହେଲେ ଜାନବ କେନୁ ଆମେ ଇଆଡ଼କି ଆସୁଛୁଁ ଯେ ଭେଲ୍ ଆମର ଇଆଡ଼େ ଡିଷ୍ଟ୍ରିକ୍ଟ ହେବା ବେଲେ ଆମେ ଇଆଡ଼କି ଆସ୍ମୁ। ଆଜ୍ଞା କହୁଥିଲେ ଯଦି ଡିଷ୍ଟ୍ରିକ୍ଟ ଆମର ଡିଷ୍ଟ୍ରିକ୍ଟ ହେଇଯିବା ଏଇଟା ବେଲେ ଆମେ ଇଆଡ଼କେ ଆସ୍ମା, ଏଥର ବରଗଡ଼କେ ଯିବାର୍କେ ଆଉ ନାଇଁ ପଡ଼େ ବୋଲିକିରି କହୁଥିଲେ। ତ ଦେଖମା କାଣା ହଉଛେ ଆଗ୍କେ ଯେ ଆନ୍ଦୋଳନ ତ ସମସ୍ତେ କରୁଛନ୍, କୃଷକ ସଂଘ ବାଲେ ଲାଗୁଛେ। ତ ଏଇଟା କାଣା କି ଆମେ ପଲେଇ ଆସିଲୁ ନରସିଂହନାଥ। ଆଉ ଏଇଟା ହଉଛି ସେ ଆୟୁର୍ବେଦିକ ହସ୍ପିଟାଲ। ତ ଏନେ ଭଲ୍ ଦେଖସନ୍ ବୋଲିକରି ସମସ୍ତେ କହୁଛନ୍। ବାକି ଆମେ ଦେଖୁନ୍ ଏଇଟା ଆସିଛୁ ରବିବାର ଦିନ। ଭାବି ଦେଖୁନ୍ ଆମର କେତେ ବଡ଼ ଖରାପ ଭାଗ୍ୟ ଯେ ଆମେ ତ ଜାନିନି ରବିବାର ଦିନ ଡକ୍ଟର ନାଇଥନ୍ ବୋଲିକରି। ହସ୍ପିଟାଲ ଏ, ବାକି ରବିବାର ଦିନ କେନ୍ସି ବି ଡକ୍ଟର ନାଇନ, ଖାଲି ସେ ନର୍ସ ମାନେ ଅଛନ୍। ତ ଏନ୍ତା ଅଛେ, କାଁ କର୍ମା କହୁନ୍, ନାଇଁ ଜାନିପାରିଲୁ ଆଉ ପଲେଇ ଆସିଛୁ। ତ ବାଟେ ନାଁ ଆଉ ଠିକଣାଟା ରେଜିଷ୍ଟର କରବାର୍କେ ପଡ଼୍ସି, ତାପରେ ଯାଇକିରି ଭିତରକେ ଏଣ୍ଟ୍ରି କରିପାରସନ୍। ତ ଏଟା ଆଜ୍ଞା ରେଜିଷ୍ଟର କଲେ ଆଉ ଏଇଟା ଫେର୍ ଆମେ ପଲେଇ ଆସିଲୁ ଭିତରକେ। ବାକି ପଚରାଲୁ ଯେ ଡକ୍ଟର ମାନେ ନାଇଁନ କେନ୍ସିନଟା। ତ ଫେର୍ ପଲେଇ ଆସିଲୁ ଏଇଟା ନରସିଂହନାଥ ମନ୍ଦିରକେ। ଭାବଲୁ ପୁରା ନରସିଂହନାଥ କାଣା କି ଗୁଟେ କାଣା ଗୋଟେ ମଝି ଥିଲା। ତ ଗୁଟେ ଆମର୍ ଇ ଗାଁ ଗହଳିରେ କହେମି ବୋଲେ ଘର୍ ହିସାବେ ଗୁଟେ ଘର୍ ଛାଡ଼ିକରି ଆଉ ଗୁଟେ ଘର୍ ପାଖେ ଇଟା ମନ୍ଦିରଟା ଅଛେ। ଗୁଟେ ଘର୍ ଛାଡ଼ିକରି ଏ ମନ୍ଦିରଟା ଅଛେ, ନରସିଂହନାଥ ମନ୍ଦିରଟା। ତ ଆଜ୍ଞା କହିଲେ ଚାଲ୍ ଦେଖି ଆଇବୁ ବୋଲେ, ବୁଲି ଆଇବୁ ବୋଲେ। ଆଉ ମୁଇଁ ବି ହଁ ଚାଲ ଯିମା। ମୁଇଁ ରାତିର୍ ବେଲି ଖାଲି ଯାହା ଯେବେ ଦେଖିଛେଁ ଦେଖିଛେଁ, ଆଉ ଦିନର୍ ବେଲି ତ ଭଲ୍ କରି ନାଇଁ ଦେଖି। ସେ ଗଲାଥର ଯେନ୍ କାର୍ତ୍ତିକ ପୁନିକି ଯାଇଥିଲୁ, ସେଥର ବି ମୁଇଁ ଭଲ୍ କରି ନାଇଁ ଦେଖିଥାଇ। ତ ଇଟା ଫେର୍ ଦିନ ବେଲିଆ ସବୁ ଦେଖବାର୍କେ ପଲେଇଛେଁ। ବାକି ମୋର୍ ଛୁଆକେ ନାଇଁ ନେଇକରି ଯାଇଛେ, ମତେ ଭଲ୍ ନାଇଁ ଲାଗୁଥାଇ। ଆଉ ଯଦି ଛୁଆ ଛାଡ଼ିକରି ଯିବ ଆର୍ ବୁଲବ ବୋଲେ ଟିକେ ଭଲ୍ ନାଇଁ ଲାଗେ, ଯେନ୍ତା କରି ଟିକେ ଖରାପ ଲାଗ୍ସି। ସେନୁ ଏକ୍ଲା ବୁଲୁଥିବ ଆଉ କମି ଏନ୍ତା ଲାଗ୍ସି ଯେ ମୋର୍ ଛୁଆ ଆସିଥିଲେ ଏଇଟା ଦେଖିଦିତା, ସେଟା ଦେଖିଦିତା ଗା ବାଗି ଲାଗ୍ସି। ଆଉ ହନୁମାନ ମାନେ ଥିଲେ ବେଲେ ମତେ ତ ଦିଶାକେ ବହୁତେ ଖୋଜା ଲାଗୁଥିଲା। ତ କାଁ କର୍ମା, ନାଇଁ ନେଇ ହେଲା। ଆଉ ସେ ତାକେ ଛାଡ଼ିକରି ଆମେ ଯାଇଥିଲୁ, କଟାପାଲିନୁ ଛାଡ଼ି ଦେଇଥିଲୁ। ଆଉ ମୋର୍ ମା ଘରେ ବି ଥିଲେ, ବୋଲେ ମୋର୍ ମା ଘରେ ପଲାଲେ ବରଗଡ଼। ଆଉ ତାପରେ ଦିଶାକେ ଆଜ୍ଞା ଛାଡ଼ି ଆଇଲେ କଣ୍ଟାପାଲିନୁ। ଆଉ ମୋର୍ ମା ଘରେ ଆକ୍ଚୁଆଲି ରହିଥିଲେ, ତାଲା ତୁଲି ସେମାନେ ଦେଲେ ଆଉ ଗଲେ। ମୋର୍ ମାମୁଁ ଘର ତାଲା ଦେଇଦେଲେ ଆରୁ। ତ ଇଟା ଫେର୍ ଆମେ ଦେଖୁନ୍ ଭିତରକେ ପଲେଇ ଆସିଛୁ। ଆଉ ଦିନ ବେଲିଆ ପୁରା ମୋତେ ଆଜ୍ଞା ସବୁ ବୁଝେଇ ବୁଝେଇ ଦେଖଉଥିଲେ, ଇନୁ ଇଟା ଏନ୍ତା କରସନ୍, ସେନୁ ସେଟା କରସନ୍ ବୋଲିକରି। ତ ଏଇଟା ଦେଖୁନ୍, ଦେଖଉଥିଲେ ଯେ ହିଆଡ଼େ ପୂଜା ପାଠ କରସନ୍ କାଣା କାଣା ବୋଲିକରି। ଆଜ୍ଞା ତ ବହୁତ ଥର ଆସିଲେନ ବୋଲେ ସେ ବିଚରା ସବୁ ଦେଖିଛନ୍ ନ। ନରସିଂହନାଥ ପୁରା ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟ ହେଇକରି ପୁରା ବହୁତ ଦୂରେ ଅଛେ। ହଁ, ହେଟା ଗୋଟେ ମୁଇଁ ଭାବୁଥିଲି ଯେ ଦେଖୁନ୍, ବରଗଡ଼ଟା ପୁରା କେତେ ଦୂର ତକ୍ ଯାଇଛେ, ଲେକିନ୍ ଆମର୍ ଗାଁ ପାଖେ ଯେନ୍ଟାକି ଦିଶା ପଡ଼ିଯାଏସି 2 କିଲୋମିଟର, ଲେକିନ୍ ସେଟା ଆମର୍ ବରଗଡ଼ର ନାଇଁ, ସେଟା ହଉଛେ ସୋନପୁର ଡିଷ୍ଟ୍ରିକ୍ଟ। ତ ମୁଇଁ ଏଇଟା ଆଜ୍ଞାକୁ କହେସି ଯେ ଦେଖ, 2 କିଲୋମିଟର ଅଛି, ଲେକିନ୍ ଆମର୍ ଡିଷ୍ଟ୍ରିକ୍ଟ ନାଇଁ, ଲେକିନ୍ ଇଟା ହଉଛେ 100 କିଲୋମିଟର ଉପରେ ଥିବା। ବାକି କେତେ ଦୁରିଆନୁ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟଟା ଅଛେ। ତ ହେଇଟା ମତେ ଗୁଟେ କେନ୍ତା କନଫ୍ୟୁଜନ୍ ବାଗି ଲାଗ୍ସି ଗୁଟେ ଗୁଟେ। ତ ଏଇଟା ତାପରେ ଏଇଟା କାଣା କି ଉପରକେ ଆମେ ଯାଉଛୁ। ଆଉ ସେଥର ତ ପୁରା ପାହାଡ଼ ଚଘିଥିଲୁ, ନରସିଂହନାଥ ଟୁ ହରିଶଙ୍କର ଯାଇଥିଲୁ। ବୋଲେ ଇଥରଟା ମୁଇଁ ବୋଲି ପଞ୍ଚୁ ପାଣ୍ଡବନୁ ମୁଇଁ ନାଇଁ ଦେଖବାର୍ ତାଲି। ସେଥର ନାଇଁ ଦେଖିନ, କାଁ ହେଲା କି ଆମକୁ ପୁରା ପାହାଡ଼ ଚଘବାର୍ ଥିଲା। ତ ହେଥିଲାଗି ପଞ୍ଚୁ ପାଣ୍ଡବ ନାଇଁ ଦେଖି ଯାଇଥାଇ। ବୋଲେ ମୁଇଁ ଏଇଟା ଫେର୍ ପଞ୍ଚୁ ପାଣ୍ଡବ ଦେଖି ଯାଉଛେଁ। ଆଉ ଏଇ ତକ୍ ଯାଇଥିଲି ଯେ କେତେ ପୁରା ମତେ ହାତ ଗୋଡ଼ ଦୁଖେଇ ଯାଉଥିଲା, କାଣା କହେମି। ଦେଖୁନ୍, ବାକି ମୁଇଁ କେତେ ପୁରା କେତେ ଦୂର କେତେ ତକ୍ ଆମେ ଏଇଟା କରିଥିଲୁ, ଦେଖିଥିଲୁ। ଲିଙ୍କ୍ ଦେଇଦେମି, ଦେଖିବେ ଆପଣମାନେ, ବହୁତ ବଢ଼ିଆ ଲାଗ୍ବା ସେ ଗଲା ଥରଟା ନରସିଂହନାଥର। ଆଉ କେନ୍ତା ପାହାଡ଼ ଆମେ ଚଘିଥିଲୁ, କେନ୍ତା କେନ୍ତା ରାସ୍ତା ଥିଲା, ତଲେ ଲିଙ୍କ୍ ଦେଇଦେମି, ଦେଖିବେ।
ତ ଇଟା ଫେର୍ ଯାଉଛୁଁ, ଏଇଟା ପଞ୍ଚୁ ପାଣ୍ଡବ ଯେନୁ ଅଛନ୍, ପେନ୍ ଏନ୍ତା ସେନୁ ଗାଧୁଥିସନ୍ ସମସ୍ତେ। ତ ଦେଖାମି, ମସ୍ତ ପୁରା ମଜା ଲାଗ୍ବା, ପୁରା ବଢ଼ିଆ ଲାଗ୍ସି ମତେ। ଏଇ ଜାଗାକେ ଗଲି ଯେ ମତେ ବହୁତ ବଢ଼ିଆ ଲାଗଲା। ତ ଏଇଟା ଫେର୍ ସବୁଆଡ଼େ ଟିକେ ଟିକେ ଭିଡ଼ିଓ କରିଦଉଛେ। ଆଉ ଏଇଟା ଫେର୍ ମୁଇଁ ଆଜ୍ଞାକୁ କହିଲି, ମୁଇଁ ପେନ୍ ଟିକେ ଦେମି ହେନୁ ବୋଇଲି ବେଲେ ଫେର୍ ଏଇଟା ସକ୍ସ ଖୋଲିଦେଲି ଆଉ ଏଇଟା ଫେର୍ ଯାଉଛେଁ। ଆଉ ଇନୁ ଏନ୍ତା ହିସାବେ ଛୁଆମାନେ ଗାଧୁଥିଲେ, କାଣା କହିଲେ ଅଛେ। ତ ଏଇଟା ମୁଇଁ ଫେର୍ ଏଇଟା ଲଗେଇ ଦେଇଛେଁ ଗୁଟେ। ଦିଶା ହସୁଛେ, ନାଇଁ ହସ୍। ତ ଏଇଟା ମୁଇଁ ଦଉଛେଁ ପେନ୍, ଦେଖୁନ୍। ଆଉ ପେନ୍ ଦେଲି ଆଉ ତାପରେ ଫେର୍ ଏଇଟା ପଲେଇ ଆସିଲୁ। ଆଉ ଏଇଟା ଦେଖୁନ୍, ହନୁମାନ ମାନେ କେତେ ଥିଲେ। ଆଉ ଏବେ ବେଶୀ ନାଇନ, ଆଗରୁ ତ ବହୁତ ବହୁତ ଥିଲେ। ତ ଏଇଟା ଦେଖୁନ୍, କଲେଜର ଛୁଆମାନଙ୍କୁ, ସ୍କୁଲର ଛୁଆମାନଙ୍କୁ ବହୁତ ଜଣ ଆନୁଥିଲେ, ଦେଖେଇ ଆନୁଥିଲେ। ତ ଏଇଟା ମୁଇଁ ଟିକେ ଜଷ୍ଟ ଫେର୍ ଫିରିଲା ବେଲେ ଭିଡ଼ିଓ କରିଥିଲି। ଆଉ ଏଇଟା ଫେର୍ ଆମେ ଗଲୁ ଭିତରକେ। ଆଉ ଭିତରେ ଆକ୍ଚୁଆଲି ପ୍ରସାଦ ଖାଇମୁ ବୋଲିକରି ଭାବୁଥିଲୁ। ଆଜ୍ଞା କହୁଥିଲେ ବହୁତ ବଢ଼ିଆ ଲାଗ୍ସି ବୋଲିକରି କହୁଥିଲେ। ବାକି ତ ଆମର୍ ଭାଗ୍ୟରେ ନାଇଁ ଥାଇ। ଏଇଟା ବାଜିଥିଲା ନ 1:30 କି 2 ବାଜିଥିଲା ନ, ତ ଆଉ ନାଇଁ ହେଇପାରେ ବୋଇଲେ। ଆଉ ଏଇଟା ଫେର୍ ପଲେଇ ଆସିଲୁ ଆମେ ମହାରାଜା ହୋଟେଲ, ସେନୁ ଫେରି ଆଇଲୁ। ଆଉ ନରସିଂହନାଥର ସେ ଗେଟ୍ରେ ହିଁ ଏଇଟା ହୋଟେଲଟା ଥିଲା ବେଲେ ଇନୁ ଖାଇଲୁ। ଆଉ ଫେର୍ କେ ଏଇଟା ଆସିଲୁ, ଦିଶାର୍ ଲାଗି ଗୁଟେ କାଣା କି ବେଗ୍ଟେ ଘିନି ଦେବାର ଥିଲା। ତ ଦିଶାକେ କହିଥିଲୁ ବେଗ୍ଟେ ତୋର୍ ଲାଗି ଆନିଦେମୁ ବୋଲିକରି। ତ ଏଇଟା ବେଗ୍ଟେ ଘିନଲୁ। ଆଉ ଏଇଟା ଫେର୍ ପଲେଇ ଆସିଲୁ ମାଂସ ଦୁକାନ। ଭାବି ଦେଖୁନ୍, ଆମେ ଗୁଟେ ଜାଗାକେ ଯାଇଛୁ, ଲେକିନ୍ ପୂଜା ସ୍ଥଳୀକେ, ଲେକିନ୍ ସେନୁ ମାଂସ ଆମେ ଘିନିକରି ଆନଛୁ। ଆଜ୍ଞାକର ଏତେ ଇଚ୍ଛା ଥିଲା, ଏତେ ଇଚ୍ଛା ଥିଲା, ସେ ଖାଲି ମାଂସ ଖାଇମି, ମାଂସ ଖାଇମି, ମାଂସ ଖାଇମି ବୋଲିକରି ପୁରା ବାଟେ ଘାଟେ ନୁରି ନୁରି ପଦମପୁରରେ ପୁରା ପଚରେଇ ପଚରେଇ, କେନ୍ ଆଡ଼େ ଦୁକାନ ଅଛେ, କାଣା ଅଛେ ବୋଲିକରି ପଚରେଇ ପଚରେଇ ପୁରା ନାଇଁ କହୁନ ଯେନ୍ତା କରୁଥିଲେ। ମୁଇଁ ତାକୁ କହୁଥିଲି, ନାଇଁ ଗୋ, ନାଇଁ ଘିନୁନ, ନାଇଁ ଘିନୁନ ବୋଲି ଯେତେ କହିଲେ ବେଲେ ସେ ନାଇଁ ଶୁଣୁଥାଇ। ଲାଷ୍ଟକେ ଆସିଲା ବେଲେ ଗୁଟେ ଆମର୍ନୁ କାଣା କି ଫୋନ୍ପେ ତିନ୍ ପଇସା ଅଛେ, ତ ସେ ମାଂସ ଦୋକାନ ବାଲା ଫୋନ୍ପେ କରମୁ ବୋଇଲେ ସେମାନଙ୍କର ଫୋନ୍ପେ ନାଇଁ ଚଲୁଥାଇ। ତାପରେ ସେ ମାଂସ ଦୋକାନ ବାଲାର ବୋଲେ ବିକବାର୍ ଥିଲା, ତ ସେ କହିଲେ ଗୁଟେ ପେଟ୍ରୋଲ ପମ୍ପକେ ଯିମା ଚାଲ, ସେନୁ ତମେ ଫୋନ୍ପେ କରିଦେବ, ମତେ ସେମାନେ ପଇସା ଦେବେ। ଏନ୍ତା ପୁରା ସିଚୁଏସନ୍ରେ ଆମେ ମାଂସଟା ଘିନିକରି ଆଣିଲୁ ଆରୁ ଖାଇବାର୍କେ ଏଇଟା ଆନିଛୁ। ତ ଏଇଟା ଫେର୍ ଘରକେ ପଲେଇ ଆସିଲୁ। ଆଉ ଏଇଟା ଫେର୍ ମୁଇଁ ବାକି କାମ୍ ଧାମ୍ ଯେନ୍ ପକେଇ କରି ଯାଇଥିଲି, ସେ କାମ୍ ଧାମ୍ ମାନେ ସବୁ ଏଇଟା କରିଦଉଛେଁ। ଆଉ ଖଟ୍ ପିଣା କିଛି ବି ମୁଇଁ ନାଇଁ ଡେରିଥାଇ, ହେନ୍ତା ପୁରା 4 ବଜେନୁ ଉଠିକରି ଗାଧି କରି ପାଧି କରି ଯାଇଥିଲୁ। ତ ଆର ଦିନ ଏଇଟା କପଡ଼ା ତ ସବୁ କାଚିଥିଲି, ସଫା ସୁତର କରିଥିଲି, ଗଲା ଭିଡ଼ିଓରେ ଦେଖେଇଥିଲି ମୁଇଁ ଆପଣମାନଙ୍କୁ। ତ ନାଇଁ ଥୁଆ ଥୁଇ କରିଥିଲି ବେଲେ ଏଇଟା ମୁଇଁ ଭାବିଲି ସବୁକେ ଥୁଇ ଥୁଆ ଦେସି, ଆଉ ଯେନ ଜିନିଷ୍ ସେନ ଥୁଇଦେବ ବୋଲେ କିନି ଭଲ୍ ଲାଗ୍ସି କାଚି କୁଚା କରି। ତ ଏଇଟା ଫେର୍କେ ମୁଇଁ ଏଇଟା ଦେଖୁନ୍, କପଡ଼ା ତା ସବୁ ଚହତି ଦେଲି। ଆଉ ଏଇଟା ଫେର୍କେ ଇ କ୍ୱାର୍ଟର୍କେ ପଲେଇ ଆସିଛେଁ, ଯେନୁ ଖାଏସୁଁ ସେ ଟେବୁଲ୍କେ ଏଇଟା ଗୁଟେ ଦସେଇ ଦେଲି। ଆଉ ଏଇଟା ଫେର୍ ସବୁ ଫ୍ୟାସନ୍ ସାମାନ ଇନୁ ଥିଲା ବେଲେ ଫେର୍ ସେଟାକେ ନେଲି ସେନ୍କେ। ଆଉ ଏଇଟା ଫେର୍କେ ଭାତ୍ ବି ଦେଖୁନ୍, ମୁଇଁ ନେ ରାତି ଗାବିଥି, ଆକ୍ଚୁଆଲି ଶୁଇ ଯାଇଥିଲି ପୁରା, ଭଲ୍ ବି ନାଇଁ ଲାଗୁଥାଇ। ଆଉ ଟିକେ ଟିକେ ଭଲ୍ ଲାଗୁଥିଲା, ଟିକେ ଟିକେ ଭଲ୍ ବି ନାଇଁ ଲାଗୁଥାଇ। ହେନ୍ତେ ପୁରା ତ ଆମର୍ ଦେହ କ୍ଲିୟର୍ ନାଇଁ ହେବାର୍ ତାଲି ସବୁବେଲେ ଖାଲି ଥଣ୍ଡା ଦିନ। ଦେଖୁନ୍, ହେଟା ପୁରା 4 ବଜେନୁ ଉଠିକରି ଗାଧି କରି ଯାଇଛୁ, ରାତି ହେଇଛୁ ବେଲବୁଡ଼ାକେ ଫେର୍ ଏଇଟା ଗଧା ଫଧା ସବୁ କରାକରି କଲା ବେଲକେ ଥଣ୍ଡାଟା ଯେନ୍ତା କରିଲେ ହେଇ ହିଁ ଯାଉଛେ। ତ ଏଇଟା ଫେର୍ ଗଞ୍ଜ ଗୁଟେ ମୁଇଁ ମାଜି ଦଉଛେଁ। ଖୁରିଗିନା ତ ସବୁ ମାଜି ମୁଜା କରି ଯାଇଥିଲି ରାତିନୁ ସେ। ତ ଏବେ ମୁଇଁ ଏଇଟା ଆଉ ଖୁରିଗିନାକେ ରାତି ନାଇଁ ରଖବା, ଇ ସକାଳ ତକ୍ ନାଇଁ ରଖବା ନା, ସବୁବେଲେ ରାତି ମାଜି ମୁଜା କରି ସବୁ ରଖିଦଉଛେଁ। ତ ଏଇଟା ଫେର୍ ପେନ୍ ଟିକେ ବସାମି। ଆଉ ଏଇଟା ମୋର୍ ବହେନ୍ର ସେ ଡ୍ରେସ୍ଟା ମୁଇଁ ନାଇଁ ଦେବାର୍ ତାଲି, ଯେତେ ଦିନୁ କାଣା କି ପୁରୀ ଯାଇଛୁଁ ସେତେ ଦିନୁ ଆନିଛେଁ, ତାର୍ ଡ୍ରେସ୍ଟା ମୁଇଁ ନାଇଁ ଦେବାର୍ ତାଲି ବିଲକୁଲ୍। ଆଉ ଇଥିନ୍ କାଣା କି ବେଲ୍ ମାନେ ଢୁକି ଯାଇଛେ କିନି, ବୋଲେ ମୁଇଁ ଖୋଲି ଦେଇଛେଁ ସିଲେଇ, ଆଉ ସେ ସିଲେଇଟା ମୁଇଁ ସିଲାଲେ ଯାଇକି ତାହାକେ ଦେମି ବୋଲଛେଁ ବେଲେ ଆଉ ସିଲେଇ ହିଁ ନାଇଁ ପାରବାର୍ ମୁଇଁ। ତ ଏଇଟା ଫେର୍ ଦେଖୁନ୍, ମାଂସକେ ମୁଇଁ ହଲ୍ଦି ଆଉ କାଣା କି, ହଁ, ହଲ୍ଦି ଆଉ ତେଲ୍ ଟିକେ ଦେଇକରି ମୁଇଁ ସାନି ଦେଇଛେଁ, କାଏଁ କି ସକାଲର୍ ମାଂସ ଏ। ତ ରାତି ରାନ୍ଧଲା ବେଲକେ ଯେନ୍ତା ହେଲେ ଗୁଟେ ଭେଲ୍ କେନ୍ତା ଲାଗ୍ବା କେଁ ବୋଇଲି, ବାକି ତ କିଛି ନାଇଁ ଲାଗୁଥାଇ ରାନ୍ଧଲା ବେଲକେ। ତ ମୁଇଁ ହଲ୍ଦି ଆଉ ତେଲ୍ ଦେଇ ଦେଇକରି ସାନି ଦେଲି। ଆଉ ଏଇଟା ଫେର୍ ମୁଇଁ ଦେଖୁନ୍ ତେଲ୍ ଦେଇ ଦଉଛେଁ। ଆଉ ଏଇଟା ସର୍ଟ ଭିଡ଼ିଓରେ ଏନ୍ତା କରି କରିଥିଲି ବେଲେ ଏଇଟା ଇଆଡ଼କେ ହିଁ କରିଦେଲି। ଆଉ ଲଙ୍ଗ୍ ଭିଡ଼ିଓରେ ମୁଇଁ ନାଇଁ କରିନ, ସର୍ଟ ଭିଡ଼ିଓରେ ଗୁଟେ କରୁଥିଲି ବେଲେ ଏଥିନ୍ ଫେର୍ ଏଇଟାକେ ଆଡ଼୍ କରିଦେଇଛେଁ ଆଉ ଏଟାକେ ଭାଜି ଦଉଛେଁ ମାଂସକେ। ଆଉ ଟୋଟାଲ୍ ରେସିପିଟା ମୁଇଁ ଆପଣମାନଙ୍କୁ ସେୟାର ନାଇଁ କରିନ, ଅଲଗା ଦିନ କେବେ ଗୁଟେ ଦେଖାମିନ ଭାବଲି, ଆଉ ନାଇଁ ଦେଖେଇନ। ତ ଏଇଟା ଫେର୍ ଦେଖୁନ୍, ସେଦିନ ଟିକେ ଭାଜିଦେଲି ଆଉ ପ୍ରେସର୍ରେ ପିଆଜ ଫିଆଜ ଦେଇକରି ମସଲା ଦେଇକରି ରାନ୍ଧିଦେମି। ଆଉ ଆଜିର ଭିଡ଼ିଓକେ ଫେର୍ ଇନୁ ହିଁ ଏଣ୍ଡ କର୍ମା। ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି ବତାବେ। ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ କରିଦେଇଥିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କର ଟିକେ ଟିକେ ସେୟାର ବି କରିଦେବେ। ତ ଚାଲୁନ୍ ଫେର୍ ଦେଖା ହେମା ଆଉ ଗୁଟେ ନେକ୍ସଟ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓରେ। ହେଇପାରେ ଆଜକେ ଆପଣମାନଙ୍କୁ ଦୁଇଟା ବି ଭିଡ଼ିଓ ଦେଖବାର୍କେ ମିଲିପାରେ। ତ ଚାଲୁନ୍ ଫେର୍।